ରାଜେଶ ବାବୁ, ଆପଣ ଉତ୍ତରପ୍ରଦେଶର ନିର୍ବାଚନକୁ ଅତି ନିକଟରୁ ଦେଖିଛନ୍ତି, ଆପଣ ଅନେକ ଜାଗା ବୁଲିଛନ୍ତି, ଗାଁ ଗାଁ ଉତ୍ତରପ୍ରଦେଶରେ ଆପଣ ବୁଲିଛନ୍ତି। ମୁଁ ଆପଣଙ୍କର ଟ୍ୱିଟରରେ ଦେଖୁଥିଲି ଯେ ଉତ୍ତରପ୍ରଦେଶ ସମ୍ପର୍କରେ ଆପଣ ଯାହା ସବୁ କହୁଥିଲେ, ଆପଣଙ୍କ ଚିନ୍ତାଧାରା ବଦଳି ଯାଇଛି କି ରେଜଲ୍ଟ ପରେ?
ନା, ଶୁଣନ୍ତୁ, ମୁଁ ପୁରା ଉତ୍ତରପ୍ରଦେଶ ଯୋଉ ନିର୍ବାଚନ ହେଲା ସେ ସମୟରେ ମତେ ଅନେକ ଲୋକ ଅନେକ ଥର କହିଥିଲେ ଯେ ଆପଣଙ୍କର କଣ ପ୍ରେଡିକ୍ସନ। ଆଉ ମୁଁ ସେଥିରେ ଗୋଟିଏ କଥା କହିଥିଲି ଯେ ଜର୍ଣ୍ଣାଲିଷ୍ଟ ମାନଙ୍କୁ ଠିକ ପ୍ରେଡିକ୍ସନ କରିବା ଗୋଟେ ଯଥାର୍ଥତା ତାର ନାହିଁ। କିନ୍ତୁ ମୁଁ ଯାହା ପ୍ରାୟ 25 ଦିନ ମାସେ ପାଖାପାଖି ବୁଲିବା ଭିତରେ ମତେ ଯାହା ଲାଗିଥିଲା, ମୁଁ ମୂଳରୁ କହି ଆସୁଛି ଆଉ ମୋର ଏଇ ରାୟଟା ପୁରା ରହିଛି ଯେ ଏଇଟା ଗୋଟେ ଦୁଇ ତରଫା ଲଢେଇ ହଉଛି, ଆଉ ଏଇ ଦୁଇ ତରଫା ଲଢେଇରେ ଯୋଉ ପକ୍ଷ ଜିତିବ ତାକୁ ପୂର୍ଣ୍ଣ ବହୁମତ ଆସିବ। ମୋର ଆକଳନ ଥିଲା ଯେ 230-40 ସିଟ୍ ନେଇକରି ୟା ତ ଗଠବନ୍ଧନ ୟା ତ ଭାରତୀୟ ଜନତା ପାର୍ଟି ଜିତିବେ ବୋଲି। ତେଣୁ କାହିଁକି ମୁଁ କହୁଥିଲି, କହିବା ବହୁତ ମୁସ୍କିଲ ଥିଲା। ମୋର ଗୋଟେ ଆର୍ଗୁମେଣ୍ଟ ଥିଲା ଯେ ଏଇ ଇଲେକ୍ସନରେ ସାଇଲେଣ୍ଟ ଭୋଟର ଯିଏ, ସିଏ ଗୋଟେ ନିର୍ଣ୍ଣାୟକ ରୋଲ ପ୍ଲେ କରିବ। ଆଉ ମତେ ଯାହା ଲାଗୁଛି ଆଜିର ପରିଣାମ ଦେଖିକିରି ସାଇଲେଣ୍ଟ ଭୋଟର ହିଁ ନିର୍ଣ୍ଣାୟକ ରୋଲ ପ୍ଲେ କରିଛି। ଆଉ ସେଥିପାଇଁ କିଛି ଲୋକଙ୍କ ପାଇଁ ଏ ଯୋଉ ପରିଣାମ ଆସିଛି ସେଟା ହୁଏତ ବହୁତ ଆଶ୍ଚର୍ଯ୍ୟଜନକ ହେଇଥାଇପାରେ। ମୋ ପାଇଁ ଏ ପରିଣାମଟା କିଛି ମାତ୍ରାରେ
ରେଜଲ୍ଟ ଆଶ୍ଚର୍ଯ୍ୟ କରୁଛି କି? ଏବଂ ଶ୍ରୀଯୁକ୍ତ ରାଜେଶ ମହାପାତ୍ର, ଆପଣଙ୍କର ଯୋଉ ପ୍ରେଡିକ୍ସନ ଥିଲା ବା ଆପଣଙ୍କର ଯୋଉ ଅନୁମାନ ଥିଲା, ଆପଣ ଯେତେବେଳେ ଉତ୍ତରପ୍ରଦେଶରେ ବୁଲୁଥିଲେ କ'ଣ ଲକ୍ଷ୍ୟ କରୁଥିଲେ?
କଥା ମୁଁ କହୁଛି,
ହିନ୍ଦୁତ୍ୱର ଜାଗରଣ ଲକ୍ଷ୍ୟ କରୁଥିଲେ, ଡେଭଲପମେଣ୍ଟ ଲକ୍ଷ୍ୟ କରୁଥିଲେ, ଯୋଗୀଙ୍କ ଲୋକପ୍ରିୟତା ଆଉ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତାକୁ ଅନୁଭବ କରୁଥିଲେ କି?
ନା, ଦେଖନ୍ତୁ, ଏଥିରେ ଯୋଉ ଧାର୍ମିକ ଧ୍ରୁବୀକରଣର କଥା ଚର୍ଚ୍ଚା ବହୁତ ହେଇଛି, ଆମକୁ କୌଣସି ଜାଗାରେ ସେଟା ସେମିତି ସେଭଳି ଗୋଟେ ଧାର୍ମିକ ଧ୍ରୁବୀକରଣ କିମ୍ବା ପୋଲାରାଇଜେସନର ପଲିଟିକ୍ସ ଏଇ ନିର୍ବାଚନରେ ଦେଖାଯାଇ ନାହିଁ। ତାର କାରଣ ହଉଛି ଉତ୍ତରପ୍ରଦେଶରେ ଗୋଟେ ପ୍ରକାରର କହିବାକୁ ଗଲେ ପଲିଟିକ୍ସ ଅଫ ପୋଲାରାଇଜେସନ ଏଣ୍ଡେମିକ ହେଇସାରିଛି। କାରଣ ସେଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏ, ସିଏ ଜଣେ ମହନ୍ତ, ଆଉ ପ୍ରତି ତାଙ୍କର କାର୍ଯ୍ୟକ୍ରମର ଯୋଉ ଅନ୍ଦାଜ, ତାଙ୍କର ଷ୍ଟାଇଲ, ଡେଲି ଲାଇଫରେ ତାର କୌଣସି ନା କୌଣସି ଜାଗାରେ ଗୋଟେ ହିନ୍ଦୁତ୍ୱ ଆଧାରିତ ସ୍ୱରୂପ ଥାଏ। ତେଣୁ ଗୋଟେ ପ୍ରକାର କହିବାକୁ ଗଲେ ପଲିଟିକ୍ସ ଅଫ ପୋଲାରାଇଜେସନ ଉତ୍ତରପ୍ରଦେଶରେ ଏଣ୍ଡେମିକ ହେଇଯାଇଛି। କଣ ଆମକୁ ଦେଖିବାକୁ ମିଳିଲା ଯାହାର କି ପ୍ରତିଫଳନ ଆଜି ସେଇ ଠିକ ଭାବରେ ଦେଖିବାକୁ ମିଳୁନାହିଁ? ଯୁବାବର୍ଗଙ୍କ ମଧ୍ୟରେ ଅନେକ ଆକ୍ରୋଶ ଦେଖିବାକୁ ମିଳିଲା, ବେରୋଜଗାରୀ ମେହେଙ୍ଗାଇକୁ ନେଇକରି ଅନେକ ଆକ୍ରୋଶ ଦେଖିବାକୁ ମିଳିଲା। ଅଖିଳେଶ ଯାଦବଙ୍କର କେତେ ଗୁଡାଏ ଯୋଉ ଚୁନାବ ଯୋଉ ଇସ୍ତେହାରରେ ଯାହା ପ୍ରତିଭୁକ୍ତ ଥିଲା, ଯେଭଳି ପେନସନ ସ୍କିମ୍ କିମ୍ବା ଫ୍ରି ଇଲେକ୍ଟ୍ରିସିଟି, ସେଗୁଡ଼ିକୁ ନେଇକରି ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଲା। ଗୋଟେ ପରିବର୍ତ୍ତନ କରିବା ପାଇଁ ଗୋଟେ ବର୍ଗ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳିଲା। କିନ୍ତୁ କୋଉଠି ନା କୋଉଠି ଲାଗୁଥିଲା ଯେ ଏଗୁଡ଼ିକ ଯଥେଷ୍ଟ ନୁହେଁ ଗୋଟେ ସରକାରର ଅଦଳ ବଦଳ କରିବା ପାଇଁ। କାହିଁକି ନା ଭାରତୀୟ ଜନତା ପାର୍ଟିର ଯୋଉ ସାଙ୍ଗଠନିକ ମଜବୁତି ଆଉ ଯୋଉଭଳି ତାଙ୍କୁ ଗତଥର ଯୋଉ ଭଳିଆ ମ୍ୟାଣ୍ଡେଟ ମିଳିଥିଲା ଆଉ ଯୋଉ ଭଳିଆ ତାଙ୍କର ଉତ୍ତରପ୍ରଦେଶ ଉପରେ ଗ୍ରିପ୍ ଅଛି, ସେଟାକୁ କେତେ ଦୂର କେତେ ସହଜରେ କାଟିବା ଏତେ ସହଜ ନୁହେଁ। ତ କୋଉ ପର୍ଯ୍ୟନ୍ତ ସମାଜବାଦୀ ପାର୍ଟି ଯାଇପାରିବେ? ସେଇ ପରିପ୍ରେକ୍ଷୀରେ ମୁଁ କହିଥିଲି ଯେ ଯୋଉ ସାଇଲେଣ୍ଟ ଭୋଟର, ସେ ସାଇଲେଣ୍ଟ ଭୋଟର କାହାକୁ ଆମେ କହୁ? ଯୋଉମାନେ ହେଲେ ସୋସିଆଲି ଆଉ ଇକୋନୋମିକାଲି ଡିସଏମ୍ପାୱାର୍ଡ, ଯୋଉମାନେ ପଲିଟିକାଲି ମୋବିଲାଇଜ ହୁଅନ୍ତି, କି ତାଙ୍କର ଆବାଜଟା ଆମକୁ ଶୁଣିବାକୁ ମିଳେ ନାହିଁ ଆମେ ଯେତେବେଳେ ପତ୍ରକାର କିମ୍ବା ସାମ୍ବାଦିକ ହିସାବରେ ଆମେ ବୁଲୁ। ଆଉ ଆଜି ଯୋଉ ହେଇଛି, ଯାହା ଦେଖାଯାଉଛି, ଏଇ ଯୋଉ ସାଇଲେଣ୍ଟ ଭୋଟର ତବକା, ଯୋଉଟା କି ମୋ ମତରେ ପ୍ରାୟ 6ରୁ 7% ଭୋଟ ଏପଟରୁ ସେପଟ ହେବା କଥା, ସେଇଆ ହିଁ ହେଇଛି। ଦ୍ୱିତୀୟ ଗୋଟିଏ ଜିନିଷ, ବହୁତ ବଡ ଜିନିଷ ହେଇଛି, ଯୋଉଟା ଅନେକ ଜାଗାରେ, କୌଣସି ଜାଗାରେ, ବିଭିନ୍ନ ଜାଗାରେ ଚର୍ଚ୍ଚା ହଉନାହିଁ। ଭୋଟର ଲିଷ୍ଟ ଅପଡେଟରେ ଏଥର ବହୁତ ଗଡବଡ ହେଇଛି। ଭୋଟର ଲିଷ୍ଟ ଅପଡେଟରେ ଏଥର 48 ଲକ୍ଷ ଡ୍ରପ୍ ହେଇଛି 18ରୁ 29 ବର୍ଷ ବୟସ ମଧ୍ୟରେ ଭୋଟ ଯୋଉ ମତଦାତା ଅଛନ୍ତି। ମାନେ 5 ପରସେଣ୍ଟେଜ ପଏଣ୍ଟ ତାଙ୍କର ପୁରା ଟୋଟାଲ ଭୋଟର ସେୟାରରେ ତାଙ୍କର ଯୋଉ ସେୟାର ଥିଲା, ସେ ସେୟାର 29%ରୁ ହଟି ପ୍ରାୟ 23% ପର୍ଯ୍ୟନ୍ତ ଆସିଯାଇଛି। ମାନେ 5.5% ପଏଣ୍ଟ ଖସିଛି। ଆଉ ଯୋଉ ଆମେ ବେରୋଜଗାରୀକୁ ନେଇକରି ଯୋଉ ଆକ୍ରୋଶ କଥା କହୁଛୁ, ସେଇ ଆକ୍ରୋଶ ଏଇ ଯୁବାବର୍ଗଙ୍କ ଭିତରେ ହେଇଥିଲା, ଯୋଉମାନଙ୍କର ନାଁ ହିଁ ଭୋଟର ଲିଷ୍ଟରେ ଆସିଲାନି। ତା ବିଷୟରେ ବିଶେଷ କେହି ଚର୍ଚ୍ଚା କରୁନାହାନ୍ତି। ଦ୍ୱିତୀୟ ଆଉ ଗୋଟେ ବଡ କଥା, ସେଟା ହେଲା ଯୋଉ ପୋଷ୍ଟାଲ ବ୍ୟାଲଟ।
ପୋଷ୍ଟାଲ ବ୍ୟାଲେଟରେ ଏଥର ବହୁତ ବୃଦ୍ଧି ହେଇଛି। ତାର ଗୋଟେ କାରଣ ହଉଛି ଯେ ରୁଲ ବଦଳିଗଲା, ସିନିୟର ସିଟିଜେନ, କୋଭିଡ ପେସେଣ୍ଟ ଆଉ ଫିଜିକାଲି ଡିସେବଲ୍ଡ ଏମାନଙ୍କ ଠାରୁ ପୋଲିଂ ଅଫିସର ଯାଇକିରି ଭୋଟ ନେଇକିରି ଆସିପାରିବେ। ପୋଷ୍ଟାଲ ବ୍ୟାଲେଟରେ ଯାହା ଆଶଙ୍କା ମୋର ଥିଲା ଯେ ପୋଷ୍ଟାଲ ବ୍ୟାଲେଟ ଏଥର ପ୍ରାୟ କିଛି କିଛି କନଷ୍ଟିଚୁଏନ୍ସିରେ ବହୁତ ବେଶୀ ପଡିଛି। କେତେ କେତେ କନଷ୍ଟିଚୁଏନ୍ସିରେ 5% ପର୍ଯ୍ୟନ୍ତ ପୋଷ୍ଟାଲ ବ୍ୟାଲେଟ ପଡିଛି, ଆଉ କେତେ କେତେ କନଷ୍ଟିଚୁଏନ୍ସିରେ 2ରୁ 3% ପଡିଛି ପୋଷ୍ଟାଲ ବ୍ୟାଲେଟ। ପୋଷ୍ଟାଲ ବ୍ୟାଲେଟରେ ଭାରତୀୟ ଜନତା ପାର୍ଟି
ଏ ସବୁ ସତ୍ତ୍ୱେ ଶ୍ରୀଯୁକ୍ତ ରାଜେଶ ମହାପାତ୍ର, ମହିଳାମାନେ ଏଥର ଅଧିକ ସଂଖ୍ୟାରେ ଭୋଟ ଦେଇଛନ୍ତି ଉତ୍ତରପ୍ରଦେଶରେ 2017 ମସିହା ଠାରୁ ଏବଂ ମହିଳାମାନଙ୍କର ଭୋଟ ଗୋଟିଏ ନିର୍ଣ୍ଣୟାତ୍ମକ ଭୂମିକା ନେଇଛି।
ଏଇ ଦୁଇଟି ସୂତ୍ର
ନବୀନ ପଟ୍ଟନାୟକଙ୍କ ପାଇଁ ଯେଉଁ ମହିଳା ଭୋଟ ବ୍ୟାଙ୍କ, ନୀତିଶ କୁମାରଙ୍କ ପାଇଁ ଯେଉଁ ମହିଳା ଭୋଟ ବ୍ୟାଙ୍କ, ଯୋଗୀ ଆଦିତ୍ୟନାଥଙ୍କ ସପକ୍ଷରେ ଏଇଭଳି ଏକ ମହିଳା ଭୋଟ ବ୍ୟାଙ୍କର ଭୂମିକା ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। କାରଣ ବହୁ ସଂଖ୍ୟାରେ ପୁରୁଷମାନଙ୍କ ତୁଳନାରେ ମହିଳାମାନେ ଅଧିକ ସଂଖ୍ୟାରେ ଏଥର ଉତ୍ତରପ୍ରଦେଶରେ ଭୋଟ ଦେଇଛନ୍ତି। ହୁଏତ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ କିଛି ସମୟ ତଳେ ଯାହା କହୁଥିଲେ, ଗୁଣ୍ଡାରାଜ ବିରୁଦ୍ଧରେ ମହିଳାମାନଙ୍କର ଇଏ ଗୋଟିଏ ଯେଉଁ ଆକ୍ରୋଶ ଥିଲା ଯେ ଗୁଣ୍ଡାମାନେ, ବଦମାସ ମାନେ ଆମର ଜୀବନକୁ ଦୁର୍ବିସହ କରୁଛନ୍ତି, ଯୋଗୀ ଆଦିତ୍ୟନାଥଙ୍କ ସପକ୍ଷରେ ମହିଳାମାନଙ୍କର ଅଧିକ ସଂଖ୍ୟାରେ ଭୋଟ ହୁଏତ ଯାଇପାରେ, ଏ ମଧ୍ୟ ଆଉ ଗୋଟିଏ କାରଣ ହୋଇପାରେ।